Hello friends, welcome to Odia Tech Talk. ଆଜି ଆମର ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ପାଇଁ ବହୁତ ଗୋଟେ ଭଲ ଖବର ଆସିଛି। ଗୁରୁ ଦିବସ ଉପଲକ୍ଷେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସେମ୍ବଲିରେ ଆମର ଛାତ୍ରଛାତ୍ରୀମାନଙ୍କୁ 5,000 ଟଙ୍କା ହାତ ଖର୍ଚ୍ଚ ଦେବେ ମଧୁ ସିଂ, ଶହୀଦ ମଧୁ ସିଂ ଇଏରେ ଓଡ଼ିଶା ସ୍କିମ୍ ନାଁରେ। ସେ ସ୍କିମ୍ଟା ହେବ ଓଡ଼ିଶା ମଧୁ ସିଂ ହାତ ଖର୍ଚ୍ଚ ଯୋଜନା। ଏ ଯୋଜନାରେ କ'ଣ ଅଛି, ଆସନ୍ତୁ ଦେଖିବା। ଆଉ ମୁଁ ଆପଣଙ୍କୁ ଗୋଟେ ବର୍ତ୍ତମାନ ୱେବସାଇଟ୍ ନେଇଛି ସମ୍ବାଦ ଇଂଲିଶ, ଯିଏକି ସବୁ ୱେବସାଇଟ୍ରେ ଦେଇଛନ୍ତି ଅଲରେଡ଼ି। ସମ୍ବାଦ ଇଂଲିଶରେ ସେଟା ବର୍ତ୍ତମାନ ମୁଁ ଯେଟା ପଢ଼ୁଛି ଆପଣଙ୍କୁ ଇଂଲିଶରେ ଲେଖା ହେଇଛି, ମୁଁ ତାକୁ ଓଡ଼ିଆ ଲେଖିଦେବି। ଦେଖନ୍ତୁ କ'ଣ ଲେଖିଛି। Odisha Cabinet has approved a new scheme, Madho Singh ହାତ ଖର୍ଚ୍ଚ ଯୋଜନା, to provide financial assistance to 5,000 students. ଦେଖନ୍ତୁ, 5,000 ଷ୍ଟୁଡେଣ୍ଟକୁ ସେ, ସରି, 5,000 ଟଙ୍କା ଲେଖା ସବୁ ଷ୍ଟୁଡେଣ୍ଟକୁ ଦେବ। କେଉଁ ଷ୍ଟୁଡେଣ୍ଟକୁ ଦେବ, ଦେଖନ୍ତୁ ଲେଖା ହେଇଛି। Highlighting the scheme, the cabinet minister said mostly ଏଇଟା ଟ୍ରାଇବାଲ୍ ଷ୍ଟୁଡେଣ୍ଟକୁ ଦିଆହେଉଛି, ଏଇଟା ଅଲଗା ନୁହେଁ, କେବଳ ଟ୍ରାଇବାଲ୍ ଷ୍ଟୁଡେଣ୍ଟ ଯେଉଁମାନେ ପ୍ରମୋଟେଡ୍ ହେଉଛନ୍ତି କ୍ଲାସ୍ 8ରୁ 9 ଆଣ୍ଡ 10ରୁ 11। ମନେ ରଖନ୍ତୁ, ଜେନେରାଲି ଏଇଟା ସ୍କିମ୍ ହେଲା କି ଜେନେରାଲି ଜଣେ କ୍ଲାସ୍ 8 ପଢ଼ିଲା ପରେ ନାଇନ୍କୁ ଗଲାକୁ ତାକୁ କଷ୍ଟ ହୁଏ। ତେଣୁ ନାଇନ୍ଥରୁ ଜେନେରାଲି ଡ୍ରପ୍ ଆଉଟ୍ ଅଧିକା ଥାଏ। ତ ସେମାନେ କହୁଛନ୍ତି, ଯେତେବେଳେ କ୍ଲାସ୍ 8ରୁ ତୁମେ ନାଇନ୍କୁ ଯିବ, ସେତେବେଳେ ତୁମକୁ ଗୋଟେ ଷ୍ଟାଇପେଣ୍ଡ ମିଳିବ, ଟେନ୍ଥରେ ମିଳିବନି। ଟେନ୍ଥରୁ ଯେତେବେଳେ ଆପଣ ଇଲେଭେନ୍ଥକୁ ଯିବେ, ଟୁଏଲ୍ଥରେ ତ ଜେନେରାଲି ଏକ୍ଜାମ୍ ଦେଇଦେବେ, ଟେନ୍ଥରୁ ଇଲେଭେନ୍ଥକୁ ଯେତେବେଳେ ଯିବେ, ସେତେବେଳେ ପୁଣି ସ୍କଲାରସିପ୍ ଦେବେ। ଏ ସ୍କଲାରସିପ୍ରେ କ'ଣ ଦେଇ ଦେବେ? Receive 5,000 per year as a incentive amount. Scheme will be implemented from this year. ଏଇ ସ୍କିମ୍ଟା ବର୍ତ୍ତମାନ ଏଇ ବର୍ଷରୁ ଇମ୍ପ୍ଲିମେଣ୍ଟ ହେବ। ତାର କେତେ ଷ୍ଟୁଡେଣ୍ଟ ସେମାନେ ଦେଖିଛନ୍ତି ଇଏ ହେବ, 3 ଲକ୍ଷ ଷ୍ଟୁଡେଣ୍ଟ ଏଥିରେ ବେନିଫିଟ୍ ପାଇବେ। ଏଠି ଏସ୍ ଟି କାଟାଗୋରୀରୁ ଯେଉଁମାନେ ଅଛନ୍ତି ସେମାନେ, ଏସ୍ ସି ନୁହେଁ, କେବଳ ଏସ୍ ଟି। ଦେଖନ୍ତୁ ଲେଖା ହେଇଛି, ଏସ୍ ଟିରେ ଯେତେବେଳେ କେବଳ କାଟାଗୋରୀରେ ଯେଉଁମାନେ ଏସ୍ ଟି କାଟାଗୋରୀରେ, ସେମାନଙ୍କୁ 3 ଲକ୍ଷ ଷ୍ଟୁଡେଣ୍ଟ ବେନିଫିଟେଡ୍ ଅଣ୍ଡର ମଧୁ ସିଂ ହାତ ଖର୍ଚ୍ଚ ଯୋଜନା। State government has allocated 156 crore from this year of the budget. ଏଇ ବର୍ଷ ସେମାନେ 156 କୋଟି ଟଙ୍କା ଆସାଇନ୍ କରିଛନ୍ତି ଯେଉଁମାନଙ୍କୁ ଦେବେ, ଏଇ ବର୍ଷ ହିଁ ଦେବେ, ଯେଉଁମାନେ ଏଇଥରୁ ନାଇନ୍ଥକୁ ଯାଉଛନ୍ତି ଆଉ ଟେନ୍ଥରୁ ଇଲେଭେନ୍ଥକୁ ଯାଉଛନ୍ତି। ଏଇଟା କେମିତି ଦେବେ, କ'ଣ ଦେବେ, କ'ଣ ସ୍କିମ୍ ସିଲେକ୍ସନ୍ କ୍ରାଇଟେରିଆ ଅଛି କି ନାହିଁ, ତା ଉପରେ ବେଶୀ କିଛି ଇନଫର୍ମେସନ୍ ଆସିନି। ଯଦି ଇନଫର୍ମେସନ୍ ଆସିଲା ମାନେ ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପୁଣି ସବୁ ଇନଫର୍ମେସନ୍ ଦେବି, ଆପଣ ଫଲୋ ଅପ୍ କରିପାରିବେ। Thank you.